ଢୋଲ ଭିତରେ ମୂଷା। ନିଟ୍ ପେପର ଲିକ୍ ମାମଲାର ମାଷ୍ଟରମାଇଣ୍ଡ ପିଭି କୁଲକର୍ଣ୍ଣି ଗିରଫ ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ପ୍ରଶ୍ନପତ୍ର ତିଆରି କମିଟିରେ ନିଜେ ଥିଲେ ସଦସ୍ୟ। ପ୍ରଶ୍ନପତ୍ର ଲିକ୍ କରି ବିକ୍ରି କରିଥିବା ଅଭିଯୋଗରେ ବାନ୍ଧିଲା ସିବିଆଇ। ଆରଜିକର ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଡ଼ ଆକ୍ସନ। 3 ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କଲେ ସିଏମ୍ ଶୁଭେନ୍ଦୁ ଅଧିକାରୀ। ତତ୍କାଳୀନ କୋଲକାତା ସିପି ନିଲମ୍ବିତ। ପୀଡ଼ିତାଙ୍କ ପରିବାରକୁ ଲାଞ୍ଚ ଯାଚିଥିବା ଅଭିଯୋଗ। ତେଲ ସଙ୍କଟକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସପ୍ତାହରେ 2 ଦିନ ସୋମବାର ଓ ଶୁକ୍ରବାର ଭର୍ଚୁଆଲ ମୋଡ୍, ମଙ୍ଗଳବାରରୁ ଗୁରୁବାର ହାଇବ୍ରିଡ୍ ମୋଡ୍ରେ ହେବ ଶୁଣାଣି। 50% ପର୍ଯ୍ୟନ୍ତ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ସର୍ବୋଚ୍ଚ କୋର୍ଟଙ୍କ ଅନୁମତି। ୟୁଏଇ ଆକାଶରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ବିମାନକୁ ଏସ୍କର୍ଟ କରିନେଲା F-16 jet. ରାଷ୍ଟ୍ରପତି ମହମ୍ମଦ ଜାୟଦଙ୍କ ସହ ଦ୍ୱିପାକ୍ଷିକ ବୈଠକ। ଭାରତର ଷ୍ଟ୍ରାଟେଜିକ୍ ରିଜର୍ଭରେ ବୃଦ୍ଧି ହେବ 30 ମିଲିୟନ ବ୍ୟାରେଲ କ୍ରୁଡ୍ ଅଏଲ୍। ଡ୍ରାଇଭରଙ୍କୁ ପିଟି ପିଟି ମାରିଦେଲେ ଡ୍ରାଇଭର। ସୁନ୍ଦରଗଡ଼ ଭସ୍ମା ଥାନା କୋଲ କରିଡରରେ ଅଭାବନୀୟ ଘଟଣା। 20ରୁ ଅଧିକ ଡ୍ରାଇଭର ମିଶି ଲୁହା ରଡ୍ରେ ପିକଅପ୍ ଡ୍ରାଇଭରଙ୍କୁ ପିଟି କଲେ ହତ୍ୟା। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ତେଲ ପାଇଁ ସାରା ରାଜ୍ୟରେ ହାହାକାର। କେଉଁଠି ବନ୍ଦ ତ କେଉଁଠି ଟାଙ୍କିରେ ଲମ୍ବା ଲାଇନ୍। ପୁରୀରେ ଛାନିଆ ହୋଇ ଟିଣ ଜାର୍କିନରେ ବୋହି ନେଲେ ପେଟ୍ରୋଲ ଡିଜେଲ। ଅଭାବ ସ୍ଥିତିକୁ ଯୋଗାଣ ମନ୍ତ୍ରୀଙ୍କ ଖଣ୍ଡନ। ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଅପିଲ। ଏବଂ ରାଜ୍ୟରେ ପ୍ରଭାବିତ ହେବ କି ପରିବହନ ସେବା? ଡିଜେଲ ଅଭାବକୁ ନେଇ ଆଶଙ୍କାରେ ବସ୍ ମାଲିକ। ଏପଟେ ପ୍ରତି ସହରରେ ବସ୍ ଓ ଟ୍ରକ୍ ପାଇଁ ରହିବ 2ଟି ସ୍ୱତନ୍ତ୍ର ପମ୍ପ। ତୈଳ କମ୍ପାନୀ କହିଲା ପର୍ଯ୍ୟାପ୍ତ ଷ୍ଟକ୍ ଅଛି, ଅଯଥା କିଣି ଚାପ ପକାନ୍ତୁନି। 3 ଟଙ୍କା ବୃଦ୍ଧି ନେଇ ଚିନ୍ତାରେ ଲୋକେ।